63ତମ ସୋସାଇଟି ଅଫ୍ ଭାରତୀୟ ଅଟୋମୋବାଇଲ ନିର୍ମାତା ସମ୍ମିଳନୀ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଡିଜେଲ ଗାଡ଼ି ଚାଳକଙ୍କ ପାଇଁ ଚିନ୍ତାର କାରଣ ପାଲଟିପାରେ ବୋଲି କୁହାଯାଉଛି। ନୀତିନ କହିଛନ୍ତି, ମୁଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଡିଜେଲ ଇଞ୍ଜିନ୍ ଓ ଗାଡ଼ି ଉପରେ ଅତିରିକ୍ତ 10% ସେବା କର ବା ଜିଏସ୍ଟି ଲାଗୁ ପାଇଁ ଅନୁରୋଧ କରିବାର ଯୋଜନା କରିଛି। କାରଣ ଡିଜେଲ ଯାନଗୁଡ଼ିକ ଦ୍ୱାରା ପରିବେଶ ଅଧିକ ପ୍ରଦୂଷଣ ହେଉଛି। ତେଣୁ ସରକାର ରାସ୍ତାରୁ ଡିଜେଲ ଯାନଗୁଡ଼ିକ ସଂଖ୍ୟା ହ୍ରାସ କରିବା ପାଇଁ ଚାହୁଁଛନ୍ତି। ଏନେଇ ମୁଁ 10ରୁ 15 ଦିନ ହେବ ଏକ ପତ୍ର ପ୍ରସ୍ତୁତ କରି ରଖିଛି, ଯାହାକୁ ଆଜି ସନ୍ଧ୍ୟା ସୁଦ୍ଧା ଅର୍ଥମନ୍ତ୍ରୀଙ୍କ ନିକଟରେ ଜମା କରିବି। ମୁଁ ଅଟୋମୋବାଇଲ କମ୍ପାନୀଗୁଡ଼ିକୁ ଡିଜେଲ ଗାଡ଼ିର ନିର୍ମାଣ କମ୍ କରିବା ସହିତ ଡିଜେଲରେ ଚାଲୁଥିବା ଗାଡ଼ି ଉପରେ ଅତିରିକ୍ତ 10% ସେବାକର ଲାଗୁ କରିବା ଦିଗରେ ଚିନ୍ତା କରିବା ପାଇଁ ଅନୁରୋଧ କରୁଛି। ନୀତିନ ଗଡ଼କରୀ ଆହୁରି କହିଛନ୍ତି ଯେ 2014ରୁ ଡିଜେଲ କାର୍ ଉତ୍ପାଦନରେ ହ୍ରାସ ଘଟିଛି। ପୂର୍ବରୁ ମୋଟ ଉତ୍ପାଦନ 52% ଅଂଶଗ୍ରହଣ କରାଯାଉଥିଲା, ହେଲେ ଏବେ ଏହା ହ୍ରାସ ପାଇ 18%ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ନୂତନ ଡିଜେଲ କାର୍ ତିଆରି କରିବା ଠିକ୍ ନୁହେଁ। ଦେଶରେ ଡିଜେଲ କାର୍ଗୁଡ଼ିକର ବ୍ୟବହାର କମ୍ କରାଯିବା ଉଚିତ। Bureau report, mobile news 24x7।